ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆଜି ଆମେ ଶିଶୁ ଦିବସ ଭାଷଣ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଦିବସଟି ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ। ମୋତେ ଏହି ମହାନ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର ମାସ 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ନେତାଜୀଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକିଥାନ୍ତି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ନେହେରୁଙ୍କର ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ସେ ଲଣ୍ଡନରୁ ଆଇନ ପାସ୍ କରି 1912 ମସିହାରେ ଭାରତ ଫେରିଥିଲେ। ନେହେରୁଜୀ ଭାରତ ପ୍ରତ୍ୟାବର୍ତ୍ତନ ପରେ ଭାରତର ଅବସ୍ଥା ବିଷୟରେ ଜାଣିବା ପରେ ମହାତ୍ମା ଗାନ୍ଧୀଙ୍କ ନୂତନ ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇଥିଲେ। ଫଳରେ ଗାନ୍ଧିଜୀଙ୍କ ସହ ସାକ୍ଷାତ ପାଇଁ ତାଙ୍କର ପ୍ରବଳ ଇଚ୍ଛା ହୋଇଥିଲା। ପରେ ତାଙ୍କ ସାକ୍ଷାତ କରିବା ପରେ ତାଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ନେହେରୁ ବହୁଥର କାରାବରଣ କରିଥିଲେ। ପରିଶେଷରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କଲେ। ଦୀର୍ଘ 17 ବର୍ଷ କାଳ ଭାରତର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ବିଶ୍ୱରେ ଭାରତର ସମ୍ମାନ ବୃଦ୍ଧି କରିପାରିଥିଲେ। ଆଜିର ଶିଶୁ ଭବିଷ୍ୟତରେ ଦେଶର ନାଗରିକ ଓ ଦେଶର କର୍ଣ୍ଣଧାର ରୂପେ ପ୍ରତୀୟମାନ ହେବ। ବାସ୍ତବରେ ଶିଶୁମାନେ ହେଲେ ଦେଶର ପ୍ରଗତି ଓ ଶକ୍ତି। ତେଣୁ ଦେଶର ସାମଗ୍ରିକ ଉନ୍ନତି ଓ ବିକାଶ ଦେଶର ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେମାନଙ୍କର ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ ଅଟେ। ସେଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ସେଥିପାଇଁ ନେହେରୁ ଶିଶୁମାନଙ୍କ ଉନ୍ନତିର ପରିକଳ୍ପନା କରୁଥିଲେ। ସ୍ୱୟଂ ନେହେରୁ ଶିଶୁମାନଙ୍କ ସମ୍ପର୍କରେ କହିଛନ୍ତି, ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ଶୈଶବରୁ ଶିଶୁମାନଙ୍କର ସୁଗୁଣ ବିକାଶ ପ୍ରତି ଧ୍ୟାନ ଦେବା ଉଚିତ। ନେହେରୁ ଥିଲେ ଶିଶୁ ପରି ସ୍ୱଚ୍ଛ ହୃଦୟ। ଶିଶୁମାନେ ଥିଲେ ତାଙ୍କର ବନ୍ଧୁ। ସେ ମଧ୍ୟ ଶିଶୁଙ୍କର ପରମ ବନ୍ଧୁ ଥିଲେ। ନେହେରୁ ବୁଝିଥିଲେ ଶିଶୁମାନେ ହେଲେ ସରଳ, କୋମଳ ଓ ନିଷ୍ପାପ ହୃଦୟର। ଶିଶୁମାନଙ୍କଠାରୁ ପ୍ରକୃତରେ ଶାନ୍ତି ଓ ନୈସର୍ଗିକ ଆନନ୍ଦ ମିଳେ। ସେଥିପାଇଁ ସେ ନିଜକୁ ଶିଶୁ ପରି ଗଢ଼ିଥିଲେ। ନେହେରୁ ଶିଶୁ ବତ୍ସଳତା ସମ୍ପର୍କରେ ଅନ୍ୟ ଏକ କଥା ଶୁଣାଯାଏ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଧାରଣ କରିଥିଲେ ଗୋଲାପ ଫୁଲକୁ। ଶିଶୁମାନଙ୍କ ଦୃଷ୍ଟିରେ ସେ ପ୍ରଧାନମନ୍ତ୍ରୀ ନଥିଲେ, ନଥିଲେ ମଧ୍ୟ ଭାରତର ରାଷ୍ଟ୍ରନାୟକ। ପିଲାମାନଙ୍କ ପାଇଁ ସେ ଥିଲେ ପ୍ରାଣପ୍ରିୟ ଚାଚା ନେହେରୁ। ଶୈଶବ କାଳରୁ ଶିଶୁମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ସେଥିପାଇଁ ପ୍ରଥମେ ମାତୃଜାତିକୁ ସୁଶିକ୍ଷିତ କରାଗଲେ ସେମାନେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଉଚିତ ଦୃଷ୍ଟି ରଖିବା ସହ ଶିକ୍ଷାର ଉନ୍ନତି ହୋଇପାରିବ। ଶିଶୁମାନଙ୍କ ଉନ୍ନତିରେ ଶିକ୍ଷକଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1964 ମସିହା ମେ ମାସ 27 ତାରିଖରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ଆସନ୍ତୁ ଆମ୍ଭେମାନେ ସମସ୍ତେ ସଂକଳ୍ପ ନେବା ଓ ସର୍ବଦା ଆମ ପିତାମାତା ଓ ଗୁରୁଜନଙ୍କର କଥା ମାନି ତାଙ୍କୁ ସମ୍ମାନ ଦେବା ଏବଂ ଦେଶର ଜଣେ ଜଣେ ସୁନାଗରିକ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।